ଆଜି 6 ଏପ୍ରିଲ 2024 ଶନିବାର। ସକାଳର ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଖବରରେ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଗତକାଲି ବୌଦ୍ଧ ଏବଂ ମାଲକାନଗିରି 42 ଡିଗ୍ରୀ ଛୁଇଁବା ସହ ହେଲା ସବୁଠାରୁ ଉତ୍ତପ୍ତ ସହର। ଭୋଟ ଗ୍ରହଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ରୋଗୀଙ୍କ ପାଇଁ ମିଳିଲା ବଡ଼ ଆଶ୍ୱସ୍ତି। 2025 ମାର୍ଚ୍ଚ ଯାଏଁ 782 ଅତି ଆବଶ୍ୟକୀୟ ଔଷଧର ମୂଲ୍ୟରେ ହେବନି ବୃଦ୍ଧି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଣିକି ଆସନ୍ତା ଏପ୍ରିଲ 8 ତାରିଖ ଅର୍ଥାତ୍ ସୋମବାରଠାରୁ ସକାଳୁଆ ହେବ କୋର୍ଟ କାମ। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଜାରି ରହିବ। ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଭିଡିଓ। ଫୋନ୍ କରି ବିକାଶ କାମରେ ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। କଂଗ୍ରେସ ଛାଡ଼ିଲେ ବିଶ୍ୱଭୂଷଣ ଦାସ। ପିସିସି ଉପସଭାପତି ପଦରୁ ଦେଲେ ଇସ୍ତଫା। କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। ମା ଭୈରବୀଙ୍କ ଆଶିଷ ନେଇ ପ୍ରଚାର ଆରମ୍ଭ କଲେ ଭାଲୁ ଭାଇନା। ଏଥର ବି ବିପୁଳ ଭୋଟରେ ମାରିବେ ବୋଲି କଲେ ଦୃଢ଼ୋକ୍ତି। ମାଲକାନଗିରିରେ ତାପମାତ୍ରା ବଢ଼ୁଛି। ବଣ୍ଡା ଘାଟିରେ ଜଙ୍ଗଲ ନିଆଁ ବ୍ୟାପୁଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ନାକେଦମ। ଦିନବେଳା ପଦାକୁ ବାହାରିବାକୁ ଡରୁଛନ୍ତି ବଲାଙ୍ଗୀର ଲୋକେ। ତାତି ଏତେ ଯେ ଘରୁ ବାହାରିବା ହେଉଛି କଷ୍ଟକର। ହନ୍ତସନ୍ତ କରୁଛି ବାରମ୍ବାର ବିଦ୍ୟୁତ କାଟ। ବିଜେପିରେ ମିଶିଲେ ଜଗତସିଂହପୁରର ପୂର୍ବତନ ବିଜେଡି ନେତା ଅମରେନ୍ଦ୍ର ଦାସ। ପୁରୀରେ ହୋମଗାର୍ଡଙ୍କ ଉପସ୍ଥିତିରେ ବୋମାମାଡ଼। ଏକ ଅପୋଟା ବୋମା ଜବତ ହୋଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ଆହୁରି 2ରୁ 3 ଦିନ ଲାଗି ରହିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୁଳୁଗୁଳିର ପ୍ରଭାବ ଅଧିକ ପଡ଼ିବ। ସକାଳର ଖବର ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳର ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।